ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ ସମସ୍ତେ ମୋତେ ବହୁତ ଦିନ ହେଲାଣି ପଚାରୁଛନ୍ତି, ଦିଦି ଆପଣ କାହିଁକି କିଛି ଭିଡ଼ିଓ ଆଣୁନାହାନ୍ତି, କାହିଁକି କିଛି ଭିଡ଼ିଓ ଛାଡ଼ୁନାହାନ୍ତି, ଆପଣଙ୍କର କିଛି ନୂଆ ଭିଡ଼ିଓ ଆମେ ଦେଖିପାରୁନୁ। ଆକ୍ଚୁଆଲି ମୋର ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା, ମୋର ହାତରେ ଟିକେ ମସଲ୍ସ ପ୍ରୋବ୍ଲେମ୍ ବାହାରିଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଆଣ୍ଡ ମୋତେ ନିଜକୁ ଠିକ୍ ଲାଗୁନଥିଲା ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ସୋ ମୁଁ ଭିଡ଼ିଓ ବନଉନଥିଲି। ଏନିୱେଜ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇବି ବୋଲି ଭାବୁଛି। ସୋ ଆପଣମାନେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ ଆଣ୍ଡ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ମୋର ସୁଟିଂର କଲ୍ ଟାଇମ୍ ଥିଲା 6:30, ବଟ୍ ବର୍ତ୍ତମାନ ଟାଇମ୍ ହେଲାଣି 7:45। ଏପର୍ଯ୍ୟନ୍ତ ଯାଏ ଗାଡ଼ି ଆସିନି ଆଣ୍ଡ ଗାଡ଼ିକୁ ମୁଁ ୱେଟ୍ କରିଛି। ଆକ୍ଚୁଆଲି କାଲି ଆମର ଗୋଟେ ଆଉଟଡୋର୍ ସିନ୍ ହେବାର ଥିଲା, କିନ୍ତୁ ଆପଣମାନେ ଜାଣିଛନ୍ତି ବର୍ଷା ଏବେ କଣ୍ଟିନ୍ୟୁଅସଲି ଟିକେ 2 ଦିନ ହେଲାଣି ହେଉଛି। ସୋ କାଲି ଆମର ଆଉଟଡୋର୍ ସିନ୍ ହେଇପାରିଲାନି ଆଣ୍ଡ ଆଶା କରୁଛି କି ଆଜି ଭଲରେ ଭଲରେ ଆଉଟଡୋର୍ ସିନ୍ ହେଇଯାଉ। ଆଣ୍ଡ ମୁଁ ଏବେ ଗାଡ଼ିକୁ ୱେଟ୍ କରିଛି ଆଣ୍ଡ ଗାଡ଼ିରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଛି ସୁଟିଂରେ ଆଣ୍ଡ ରୋଡ଼ ବହୁତ ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ଖରା ବି ଅଛି, ଟିକେ ବି ବର୍ଷା ହେଉନି, ୱେଦର ବହୁତ ଭଲ ଅଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଅଛି ରାସ୍ତା, ପୁରା ଶୁଖିଲା ଅଛି ଆଣ୍ଡ ୱେଦର ବି ବହୁତ ଭଲ ଅଛି। ଆଣ୍ଡ ବେସିକାଲି ମୋତେ ଏଇ ଫ୍ଲାଏଓଭର ଯେତେବେଳେ ମୁଁ ଯାଏ, ମୋତେ ବହୁତ ଭଲ ଲାଗେ। This is the view and ଆପଣମାନେ ଦେଖୁଛନ୍ତି ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ଅଛି ଆଣ୍ଡ ଟିକେ ଟିକେ ବାଦଲ ଢାଙ୍କିଛି। ମୁଁ ଆକ୍ଚୁଆଲି ବହୁତ ଖୁସି ହେଇଯାଇଥିଲି କି ୱେଦର ବହୁତ ଭଲ ଅଛି, ମାନେ ଆଜି ୱେଦର ବୋଧେ ଏମିତି ହିଁ ରହିବ। ଏବେ ମାନେ ଏଇଠି ଆମେ ଯୋଉ ଯାଉଛୁ, ମୁଁ ଆପଣଙ୍କୁ ରୋଡ଼ ଦେଖାଉଛି, ବହୁତ ବର୍ଷା ହେଇଯାଇଛି। ରୋଡ଼ର କଣ୍ଡିସନ ବର୍ଷା ହେଇକି ପୁରା କ'ଣ ହେଇଛି। ମୁଁ ଗୋଟେ ଭାବିଥିଲି କି ଆଜି ୱେଦର ବହୁତ ଭଲ ରହିବ, ଖରା ହେଉଛି, ଏମିତି ୱେଦର ହିଁ ଥାଉ। ଦେଖିଲା ବେଳକୁ ପୁରା ବର୍ଷା ହେଇକି ରାସ୍ତା ପୁରା କଣ୍ଡିସନ ଆପଣମାନେ ଦେଖୁଛନ୍ତି, ରାସ୍ତା କଣ୍ଡିସନ, ବହୁତ ଜୋରେ ବର୍ଷା। Wow, such a wonderful sky! ବହୁତ ସୁନ୍ଦର ଅଛି ଆକାଶ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଅଛି। ଆକ୍ଚୁଆଲି ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ୱେଦରକୁ ନେଇକି। ଆପଣମାନେ ଦେଖୁଛନ୍ତି, ଏବେ ଟିକେ ପୂର୍ବରୁ ବର୍ଷା ହେଉଥିଲା ଆଣ୍ଡ ଏବେ ଖରା ଷ୍ଟାର୍ଟ ହେଇଯାଇଛି। ଏଠି ଭିଉ ଦେଖାଉଛି, ଦେଖନ୍ତୁ, ଏଠି ପାହାଡ଼ ଉପରେ ପୁରା ବାଦଲ ଢାଙ୍କିଛି। ମାନେ ଦେଖିପାରୁଛନ୍ତି ଏଠି ଭିଉ, ପାହାଡ଼ ଉପରେ ପୁରା ବାଦଲ। ଏବେ ବହୁତ ଜୋରେ ନିଦ ଲାଗୁଛି, ମୁଁ ଟିକେ ଶୋଇପଡ଼ୁଛି। ରାସ୍ତା ଦେଖନ୍ତୁ କ'ଣ ଅଛି। ଆମେ ଏଇଠି ଅଟକି ଗଲୁ ରାସ୍ତା। ଫାଇନାଲି ଆମେ ସୁଟିଂ ସେଟ୍ରେ ପହଞ୍ଚି ଯାଇଛୁ ଆଣ୍ଡ ଏଇଠି ଆଜି ଦେଖୁଛନ୍ତି ବହୁତ ଖରା ଅଛି ଆଣ୍ଡ ଆଶା କରୁଛି କି ବହୁତ ଭଲରେ ଭଲରେ ସବୁ ସିନ୍ ହେଇଯାଉ ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଆଣ୍ଡ ଏବେ ମୋର ମେକଅପ୍ ଷ୍ଟାର୍ଟ ହେବ ଆଣ୍ଡ ମେକଅପ୍ ପରେ ମୁଁ ଜଲ୍ଦି ରେଡ଼ି ହେଇକି, ଆମର ଫର୍ଷ୍ଟ ସିନ୍ ଅଛି, ତ ମୋତେ ଜଲ୍ଦି ରେଡ଼ି ହେବାକୁ ଅଛି ଆଣ୍ଡ ମୁଁ ଏବେ ଜଲ୍ଦି ରେଡ଼ି ହେଇକି ସଟ୍କୁ ଯିବି।